ଗୋଟିଏ ଜଙ୍ଗଲରେ ବହୁତ ସାରା ପକ୍ଷୀ ରହୁଥିଲେ। ସେହି ଜଙ୍ଗଲରେ ମିନୁ ଚଢ଼େଇ ତା ପୁଅ ମାନୁ ସହ ରହୁଥିଲା। ମିନୁ, କ'ଣ ଆଜି ବି ତୁ ସେଇ ଭାତ ଡାଲି ବନେଇଛୁ? ହଁ, ତୁ କ'ଣ ବା କରିପାରିବୁ? ତୁ ତ ଗରିବ ପକ୍ଷୀ, ସେଇ ଭାତ ଡାଲି ଛଡ଼ା ଆଉ କିଛି ଖାଇପାରିବୁନି। ମୁଁ ଗରିବ ମନକୁ ହେଇନି, ଭଗବାନ ମୋତେ ଗରିବ ବନେଇଛନ୍ତି। ମୁଁ ସେ ଡାଲି ଭାତ ଖାଇକି ମୋ ପୁଅ ସହ ବହୁତ ଖୁସିରେ ଅଛି। ମୋର ଏତେ ଧନୀ ହେବାକୁ ଇଚ୍ଛା ନାହିଁ। ଆଚ୍ଛା, ମୁଁ ତତେ ଭଲ କଥା କହୁଛି, ତୁ ମୋତେ ଇଆଡ଼ୁ ସିଆଡ଼ୁ କ'ଣ ଶୁଣଉଛୁ? ତୋ ପାଖକୁ ଆସିବା କଥା ନୁହଁ। ଏହା କହି ପିଙ୍କି ଶୁଆ ସେଠାରୁ ଚାଲିଯାଏ। କିଛି ସମୟ ପରେ ମାନୁ ଘରକୁ ଆସେ। ମା, ମା, ମୋତେ ଭାତ ଖାଇବାକୁ ଜମାରୁ ଇଚ୍ଛା ନାହିଁ। ମୋତେ ଆଜି ମ୍ୟାଗି ଖାଇବାକୁ ବହୁତ ଇଚ୍ଛା ହେଉଛି। ମୋତେ ମ୍ୟାଗି ବନେଇକି ଦିଏ। ତୁ ଜାଣିଛୁ, ଲୁସି ଆଣ୍ଟି ମୋତେ ଗୋଟେ ଥର ମ୍ୟାଗି ଦେଇଥିଲେ। ଓହୋ, କେତେ ସ୍ୱାଦିଷ୍ଟ ଲାଗୁଛି। ତାଙ୍କ ଘରେ ତ ସବୁଦିନ ମ୍ୟାଗି ହେଉଛି। ପୁଅ, ଆମେ ତ ବହୁତ ଗରିବ, ମ୍ୟାଗି କିଣିବାକୁ ତ ମୋ ପାଖରେ ପଇସା ନାହିଁ। ମ୍ୟାଗି କିଣିଲେ ସିନା ତତେ ବନେଇକି ଦେବି। ମା, ତତେ ଯେତେବେଳେ ଯାହା ମାଗିଲେ ତୁ ମୋତେ ମନା କ'ଣ କରୁଛୁ? ମୁଁ କିଛି ବି ଶୁଣିବିନି। ମୋତେ ଆଜି ମ୍ୟାଗି ବନେଇକି ଦେ, ନହେଲେ ମୁଁ ଆଜି କିଛି ବି ଖାଇବିନି। ଚୁପଚାପ ମୁଁ ଯାହା ବନେଇଛି ଖା ବସିକି। ଆଉ ଥରେ ଯଦି ମ୍ୟାଗି କଥା ଉଠେଇବୁ, ବାଡ଼େଇବି ଧରିକି। ଏହା ଶୁଣି ମାନୁ କାନ୍ଦି କାନ୍ଦି ବାହାରକୁ ଚାଲିଯାଏ। ମାନୁକୁ କାନ୍ଦୁଥିବାର ଦେଖି ମିନୁ ବହୁତ ମନ ଦୁଃଖ କରେ। ଗୋଟିଏ ଦିନ ମାନୁ ଜଗୁ ସହ ଖେଳୁଥିଲା। ସେତିକି ବେଳେ ଜଗୁ କୁହେ, ମାନୁ, ଆଜି ମା ମୋ ପାଇଁ ମ୍ୟାଗି ବନେଇଥିଲା। ଓହୋ, କେତେ ଟେଷ୍ଟି ଲାଗୁଥିଲା। ମୋତେ ଏବେ ଆଉ ଥରେ ଖାଇବାକୁ ଇଚ୍ଛା ହେଲାଣି। ଓହୋ, ସତରେ? ମୋତେ ବି ମ୍ୟାଗି ଖାଇବାକୁ ବହୁତ ଇଚ୍ଛା, ହେଲେ ଆମେ ତ ଗରିବ, ମ୍ୟାଗି କିଣିବାକୁ ଆମ ପାଖରେ ପଇସା ନାହିଁ। ତୁ ତମ ଘରୁ ଟିକେ ମ୍ୟାଗି ଆଣିକି ମୋତେ ଖାଇବାକୁ ଦଉନୁ। ଆରେ ମାନୁ, ସକାଳେ ଯାହା ମ୍ୟାଗି ହେଇଥିଲା ଆମେ ସବୁ ଖାଇ ଦେଇଛୁ, ଏବେ ଆଉ କିଛି ବି ନାହିଁ। ହଉ, ତୁ ଏବେ ଯା ହେରି। ତୋ ସହ ଯଦି ମା ମୋତେ ଦେଖିବ ତାହେଲେ ସେ ମୋ ଉପରେ ବହୁତ ରାଗିବ। ତାପରେ ମାନୁ ଘରକୁ ଚାଲିଯାଏ। ତୁ ଦିନ ରାତି କ'ଣ ଖାଲି ବାହାରେ ବୁଲୁଛୁ? ମୁଁ ଇଆଡ଼େ ସିଆଡ଼େ ଖାଦ୍ୟ ଖୋଜିବାରେ ଦିନ ରାତି ଲାଗିଛି, ତୁ ବାସ୍ ଖାଲି ଖେଳେ। ଯା, ଘରେ ଯାହା କାମ ଅଛି କରେ, ମୁଁ ଯାଉଛି ଖାଦ୍ୟ ଖୋଜିବାକୁ। ଏହା କହି ମିନୁ ଖାଦ୍ୟ ଖୋଜିବାକୁ ଚାଲିଯାଏ। ମାନୁ ରାଗିକି କୁହେ, ମା ମୋ ଉପରେ ସବୁବେଳେ ଖାଲି ରାଗୁଛି, ମ୍ୟାଗି ଖାଇବାକୁ କହିଲେ କେବେ ଦଉନି। ଯାଉଛି ଘର କାମ ଟିକେ କରିଦେବି, ନହେଲେ ମା ଆସିଲେ ମୋ ଉପରେ ପୁଣି ରାଗିବ। ତାପରେ ମାନୁ ଘରର କିଛି କାମ କରିଦିଏ। ଏହିପରି ଭାବରେ ସେ ମା ପୁଅ ନିଜର ଦିନ କାଟୁଥିଲେ। ଗୋଟିଏ ଦିନ ମାନୁ କୁହେ, ଆରେ ଲୁସି ଆଣ୍ଟି ଘରେ ତ ସବୁଦିନ ମ୍ୟାଗି ହେଉଛି, ଯାଉଛି ଆଜି ତାଙ୍କ ଘରୁ ଚୋରେଇକି ମ୍ୟାଗି ଖାଇବି। ଆଜି ମା ବି ଘରେ ନାହିଁ। ମାକୁ ତ କହିଲେ ସେ ମ୍ୟାଗି କେବେ ବନେଇକି ଦଉନି, ଯାଉଛି ଚୋରେଇକି ଖାଇବି। ଏହା କହି ମାନୁ ଲୁଚି ଲୁଚି ଲୁସି ପାରା ଘରକୁ ଯାଏ ଆଉ ତା ଘରୁ ମ୍ୟାଗି ଚୋରେଇକି ଖାଏ। ସେ ଖାଉଥିଲା ବେଳେ ଲୁସି ସେଠାକୁ ଆସିଯାଏ। ସେ ମାନୁକୁ ମ୍ୟାଗି ଚୋରେଇକି ଖାଉଥିବାର ଦେଖି ବହୁତ ରାଗିଯାଏ। କ'ଣ କିରେ, ତୁ ମୋ ଘରୁ ମ୍ୟାଗି ଚୋରେଇକି ଖାଉଛୁ? ରହ, ତତେ ଆଜି ଦଉଛି। ଏହା କହି ଲୁସି ଗୋଟିଏ ବାଡ଼ି ଧରିକି ଆସେ। ଲୁସି ଆଣ୍ଟି, ମୋତେ କ୍ଷମା କରିଦିଅ, ମୁଁ ଆଉ କେବେ ବି ଚୋରେଇକି ଖାଇବିନି, ମୋତେ କ୍ଷମା କରିଦିଅ। ଲୁସି ତାର କୌଣସି କଥା ଶୁଣେ ନାହିଁ ଆଉ ମାନୁକୁ ବାଡ଼େଇବାକୁ ଲାଗେ। ବାଡ଼େଇ ବାଡ଼େଇ ତାର ଗୋଟେ ଗୋଡ଼ ଭାଙ୍ଗିଦିଏ ଆଉ ତାକୁ ନେଇ ବାହାରେ ପକେଇ ଦେଇ ଆସେ। ମାନୁ ଘରକୁ ଫେରିବାର ଡେରି ହେବାରୁ ମିନୁ ତାକୁ ଖୋଜିବାକୁ ବାହାରେ।
ସେ ବାଟରେ ମାନୁକୁ ତଳେ ପଡ଼ିଥିବାର ଦେଖି ତା ପାଖକୁ ଯାଏ। ଆରେ ମାନୁ, ତୋର କ'ଣ ହେଲା? ତୋର ଏମିତି ଅବସ୍ଥା କିଏ କଲା, କହ ପୁଅ। ତାପରେ ମାନୁ ତା ମାକୁ ସବୁ କଥା କହିଲା। ଏହା ଶୁଣି ମିନୁ ବହୁତ କାନ୍ଦେ ଆଉ ମାନୁକୁ ନେଇ ଘରକୁ ଯାଏ ଆଉ ତା ଗୋଡ଼ରେ ଔଷଧ ଲଗେଇ ଦିଏ। ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ମିନୁ ତା ପୁଅର ଏମିତି ଅବସ୍ଥା ଦେଖି ଗୋଟିଏ ଗଛ ମୂଳେ ବସି ବହୁତ କାନ୍ଦୁଥିଲା। ସେତିକି ବେଳେ ଜଣେ ସାଧୁ ବାବା ସେହି ବାଟ ଦେଇ ଯାଉଥିଲେ। ସେ ମିନୁକୁ କାନ୍ଦୁଥିବାର ଦେଖି ତା ପାଖକୁ ଆସିଲେ। କ'ଣ ହେଇଛି ଚଢ଼େଇ, ତୁ କ'ଣ ପାଇଁ କାନ୍ଦୁଛୁ? ତାପରେ ମିନୁ ସାଧୁ ବାବାଙ୍କୁ ସବୁ କଥା କୁହେ। ସବୁ ଶୁଣି ସାଧୁ ବାବା କୁହନ୍ତି, ଚଢ଼େଇ, ତୁ ବ୍ୟସ୍ତ ହନି, ମୁଁ ତତେ ଗୋଟେ ଗଛ ମଞ୍ଜି ଦଉଛି, ତୁ ୟାକୁ ନେଇ ତୋ ଘର ପାଖରେ ଲଗା, ଦେଖିବୁ ସେ ଗଛରେ ବହୁତ ସାରା ମ୍ୟାଗି ହେବ। ଏବେ ତୋ ପୁଅ ବହୁତ ଖୁସି ହେବ। ତୁ ଯେତେ ମ୍ୟାଗି ଚାହିଁବୁ ତୋ ପୁଅକୁ ଖୁଆଇ ପାରିବୁ। ଆପଣଙ୍କର ବହୁତ ବହୁତ ଧନ୍ୟବାଦ ସାଧୁ ବାବା। ତାପରେ ମିନୁ ସେ ଗଛ ମଞ୍ଜି ନେଇ ତା ଘରକୁ ଚାଲିଯାଏ ଆଉ ତାକୁ ନେଇ ନିଜ ଘର ପାଖରେ ଲଗାଏ। ସେ ଲଗଉ ଲଗଉ ଅଚାନକ ଗୋଟେ ମ୍ୟାଗି ଗଛ ବାହାରେ। ସେଥିରେ ବହୁତ ସାରା ମ୍ୟାଗି ହେଇଥାଏ। ଆରେ ବା, ଏଥିରେ ତ ବହୁତ ସାରା ମ୍ୟାଗି ହେଇଛି। ସାଧୁ ବାବା ଠିକ୍ କହୁଥିଲେ। ଯାଉଛି ମାନୁ ପାଇଁ ମ୍ୟାଗି ନେଇକି ଯିବି। ତାପରେ ମିନୁ ଗୋଟିଏ ମ୍ୟାଗି ପ୍ୟାକେଟ୍ ନେଇ ଘରକୁ ଯାଏ ଆଉ ମ୍ୟାଗି ରାନ୍ଧିକି ମାନୁକୁ ଖାଇବାକୁ ଦିଏ। ମା, ତମେ ମୋ ପାଇଁ ମ୍ୟାଗି ବନେଇଛ, ହେଲେ ମା, ତମେ ମ୍ୟାଗି କିଣିବାକୁ ପଇସା କୋଉଠୁ ଆଣିଲ? ତାପରେ ମିନୁ ମାନୁକୁ ସବୁ କଥା କୁହେ। ତାପରେ ସେ ମା ପୁଅ ସେହି ଦିନଠୁ ମନ ଭରିକି ମ୍ୟାଗି ଖାଇଲେ ଆଉ ବହୁତ ଖୁସିରେ ରହିବାକୁ ଲାଗିଲେ। ଗୋଟିଏ ଦିନ ବୁଲବୁଲ ଚଢ଼େଇ ମିନୁ ପାଖକୁ ଆସେ ଆଉ କୁହେ, ମିନୁ ଭଉଣୀ, ମୋ ମନ ଜମାରୁ ଭଲ ଲାଗୁନି। ଚାଲୁନ ଆମେ ସବୁ ପକ୍ଷୀ ମିଶିକି କୁଆଡ଼େ ବୁଲିବାକୁ ଯିବା। କାଲି ଆମ ଘରକୁ କୁଣିଆ ଆସିଥିଲେ। ସେ କହୁଥିଲେ ସେମାନେ କଳା ଜଙ୍ଗଲକୁ ବୁଲିବାକୁ ଯାଇଥିଲେ। ସେଠି ସୁନ୍ଦର ସୁନ୍ଦର ଝରଣା ଅଛି ଆଉ ବୁଲିବାକୁ ଭଲ ଭଲ ଜାଗା ଅଛି। ଆମେ ବି ଚାଲ ଯିବା। ଆରେ ବୁଲବୁଲ ଭାଇ, କଳା ଜଙ୍ଗଲ ତ ବହୁତ ଦୂର, ଆମକୁ ଗୋଟେ ଦିନ ଲାଗିଯିବ ପହଞ୍ଚିଲା ବେଳକୁ, ଆଉ ପହଞ୍ଚୁ ପହଞ୍ଚୁ ରାତି ବି ହେଇଯିବ। ତ ସେଇଠୁ କ'ଣ ହେଲା, ଆଜି ରାତିଟା ସେଇଠି ରହିଯିବା, କାଲି ସକାଳକୁ ବୁଲାବୁଲି କରିକି ଆସିବା ହାରି। ହଉ ତାହେଲେ ଯିବା ଆମେ। ମୁଁ ଯାଉଛି କାଳୁ କାଉକୁ ପଚାରିକି ଆସୁଛି ସେ ଯିବ କି ନାହିଁ, କାହିଁକି ନା ତାକୁ ସବୁ ଜଙ୍ଗଲର ରାସ୍ତା ଭଲ ଭାବରେ ଜଣା। ଏହା କହି ମିନୁ ଚଢ଼େଇ କାଳୁ କାଉ ପାଖକୁ ଯାଏ। କାଳୁ ଭାଇ, କିଛି ସମୟ ପୂର୍ବରୁ ବୁଲବୁଲ ଭାଇ ମୋ ପାଖକୁ ଆସିଥିଲେ। ସେ କହୁଥିଲେ ସବୁ ପକ୍ଷୀ କଳା ଜଙ୍ଗଲ ଯିବାକୁ ଚାହୁଁଛନ୍ତି, ତମେ ବି ଆସ ଆମ ସହ ଯିବ, କାହିଁକି ନା ତମକୁ କଳା ଜଙ୍ଗଲ ଯିବାର ରାସ୍ତା ଭଲ ଭାବରେ ଜଣାଅଛି। ଆରେ ସେ ଜଙ୍ଗଲ ତ ବହୁତ ଦୂର ଆଉ ସେ ଜଙ୍ଗଲ ବହୁତ ବିପଦଜନକ। କାଳୁ ଭାଇ, ମୁଁ ତାଙ୍କୁ ସେୟା କହିଲି, କିନ୍ତୁ ସେମାନେ ମୋ କଥା କେହି ମାନୁନାହାନ୍ତି, ଖାଲି ଜିଦ୍ କରୁଛନ୍ତି ଯିବାକୁ। ମୁଁ ଯିବିନି ଭାଇ, ତମେ ସବୁ ଯାଅ। କାଳୁ ଭାଇ ପ୍ଲିଜ୍ ଆସ ଆସ, ତମ ବିନା ବୁଲିବାକୁ ଆମକୁ ମଜା ଆସିବନି। ତତେ ଗୋଟେ ଥର ମନା କଲି ନା ଯିବିନି ବୋଲି, ତୁ ଯା ଏଠୁ। ତାପରେ ମିନୁ ଚଢ଼େଇ ରାଗିକି ସେଠାରୁ ଚାଲିଯାଏ। ସବୁ ପକ୍ଷୀ ମିନୁ ଚଢ଼େଇର ଅପେକ୍ଷା କରିଥିଲେ। ଆରେ କାଳୁ ମନା କଲା ଯିବାକୁ, ମୋତେ ରାସ୍ତା ଭଲ ଭାବରେ ଜଣା ନାହିଁ, ତଥାପି ଆମେ ଖୋଜି ଖୋଜି ଯିବା ହେରି, ତମେମାନେ ବ୍ୟସ୍ତ ହୁଅନି। ହଁ ଚାଲ ଯିବା। ହେଇଟି ସମସ୍ତେ ମିଶିକି ରହିବ, ଖାଇବା ବି ମିଶିକି ଖାଇବ, କେହି ଇଆଡ଼େ ସିଆଡ଼େ ଯିବନି।
ହଉ ମିନୁ ଚଢ଼େଇ। ତାପରେ ସେମାନେ ଉଡ଼ିବା ଆରମ୍ଭ କରନ୍ତି। ଉଡ଼ି ଉଡ଼ି ସେମାନେ ବହୁତ ଦୂରକୁ ଚାଲିଯାଆନ୍ତି। କିଛି ସମୟ ପରେ ସନ୍ଧ୍ୟା ହେଇଯାଏ। ସେମାନେ ଯାଇ ଗୋଟିଏ ଗଛ ଉପରେ ବସନ୍ତି। ସବୁ ପକ୍ଷୀ ଚାଲ, ଖାଇବା ଖାଇଦିଅ, ସନ୍ଧ୍ୟା ହେଇ ଆସିଲାଣି। ତାପରେ ସେମାନେ ଖାଇବା ଖାଆନ୍ତି। ଆଜି ହେଉଛି ପୂର୍ଣ୍ଣିମା ରାତି, ଆଜି ରାତିରେ ବି ସବୁ ଦେଖାଯାଉଛି। ଚାଲ ଆମେ ଉଡ଼ିବା ଜାରି ରଖିବା। ମୋତେ ଲାଗୁଛି ଆଜି ଆମେ ପହଞ୍ଚିଯିବା। ସେମାନେ ତାପରେ ଉଡ଼ିବା ଆରମ୍ଭ କରନ୍ତି। କିଛି ବାଟ ଗଲା ପରେ ସେମାନେ ଗୋଟିଏ ପକ୍ଷୀକୁ ବସିଥିବାର ଦେଖନ୍ତି। ତାପରେ ସେମାନେ ତା ପାଖକୁ ଯାଆନ୍ତି। ଭାଇ, ଆମେ କଳା ଜଙ୍ଗଲ ଯାଉଛୁ, ଆମେ କ'ଣ ଠିକ୍ ରାସ୍ତାରେ ଯାଉଛୁ? ହଁ, ତମେ ଠିକ୍ ରାସ୍ତାରେ ଯାଉଛ, କିନ୍ତୁ ତମେ ସେଠାକୁ କ'ଣ ପାଇଁ ଯାଉଛ? ଭାଇ, ଆମେ ଝରଣା ଦେଖିବାକୁ ଯାଉଛୁ। ପାଣି ପିଇବ, ଦାନା ଖାଇବ, କଳା ଫୁଲ ପାଖକୁ କେହି ବି ଯିବନି। କଳା ଫୁଲକୁ ଯିଏ ଛୁଇଁବ ସେ ତାକୁ ପଥର କରିଦେବ। ଭାଇ, କ'ଣ କହିଲ? ମୁଁ କିଛି ବୁଝିପାରୁନି। ପଥର ଯିଏ ହେଇଯିବ ସେ ଝରଣା ପାଣିରେ ଗାଧେଇଲେ ପୁଣି ଉଡ଼ିପାରିବ। ଏହା କହି ସେ ପକ୍ଷୀ ସେଠାରୁ ଅଦୃଶ୍ୟ ହେଇଯାଏ। ଆରେ, ସେ ପକ୍ଷୀ କୁଆଡ଼େ ଗଲା? ଏବେ ତ ଏଇଠି ବସିଥିଲା, କେମିତି ସବୁ କଥା କହୁଥିଲା ଦେଖୁନ। ମୁଁ ତ ତା କଥା ଜମାରୁ ବୁଝିପାଇଲିନି। ତାପରେ ସେମାନେ ପୁଣି ଥରେ ଉଡ଼ିବା ଆରମ୍ଭ କରନ୍ତି। ସକାଳ ହେଉ ହେଉ ସେମାନେ କଳା ଜଙ୍ଗଲର ସେହି ଝରଣା ପାଖରେ ପହଞ୍ଚି ଯାଆନ୍ତି। ତାପରେ ସେମାନେ ଝରଣାରୁ ପାଣି ପିଅନ୍ତି ଆଉ ଫଳ ସବୁ ଖାଆନ୍ତି। ବୁଲବୁଲ, ତୁ ଠିକ୍ କହିଥିଲୁ, ଏ ଜାଗା ତ ବହୁତ ସୁନ୍ଦର। ଆମେ ଏବେ ସବୁ ମାସରେ ଏଠାକୁ ବୁଲିବାକୁ ଆସିବା। ତାପରେ ସମସ୍ତେ ବହୁତ ଖୁସିରେ ଖେଳିବାକୁ ଲାଗନ୍ତି। ବୁଲବୁଲ ଖେଳି ଖେଳି କଳା ଫୁଲ ପାଖକୁ ଯାଏ। ଆରେ, ଏ ଫୁଲ କ'ଣ କଳା ରଙ୍ଗର ହେଇଛି, କିନ୍ତୁ ଦେଖିବାକୁ ବି ଭଲ ଲାଗୁଛି। ତାପରେ ତାର କ'ଣ ମନ ହୁଏ, ସେ ଫୁଲରୁ ଗୋଟେ ପାଖୁଡ଼ା ଛିଡ଼େଇ ଦିଏ। ସେ ଯେମିତି ପାଖୁଡ଼ା ଛିଡ଼େଇଛି, ସେମାନେ ସମସ୍ତେ ପଥର ହେଇଗଲେ। ସେ ଫୁଲ ବୋଧେ ଯାଦୁର ଫୁଲ ଥିଲା। ସେ ଅଜଣା ପକ୍ଷୀ ବି ଏହି ଫୁଲ ବିଷୟରେ କହୁଥିଲା, କିନ୍ତୁ ଏମାନେ କେହି ବି ତା କଥା ବୁଝିପାରି ନଥିଲେ। ଆରେ ରାନୀ, 3 ଦିନ ହେଲାଣି ଏ ପକ୍ଷୀମାନେ କ'ଣ ଆସିନାହାନ୍ତି? କୁଆଡ଼େ ଯାଇଛନ୍ତି ସବୁ, ମୁଁ ତ ଜାଣିନି। ଆରେ, ସେମାନେ ସମସ୍ତେ କଳା ଜଙ୍ଗଲ ଯାଇଛନ୍ତି ଝରଣା ଦେଖିବାକୁ। ତମେ ମୋତେ ଏବେ ଯାଏଁ କହିନଥିଲ କାହିଁକି? ମୁଁ କେବେଠୁ ତାଙ୍କ ବସାରୁ ସବୁ ଖାଦ୍ୟ ଚୋରେଇ ସାରନ୍ତିଣି। ସେଥିପାଇଁ ତ ତମକୁ କହିନଥିଲି। ମୋତେ ବହୁତ ଚିନ୍ତା ହେଲାଣି ସେମାନଙ୍କର। ମୁଁ ଯାଉଛି ସେମାନଙ୍କୁ ଖୋଜିବାକୁ। ତୁ ଘରେ ବସିତା, ଆଉ ମା ଘରକୁ ଯିବୁନି, ହେଲା? ନା, ମୁଁ ତମକୁ ଏକୁଟିଆ ଯିବାକୁ ଦେବିନି, ମୁଁ ବି ତମ ସହ ଯିବି। ଏହା କହି ସେମାନେ ପକ୍ଷୀମାନଙ୍କୁ ଖୋଜିବାକୁ ଚାଲିଯାଆନ୍ତି। ସେମାନେ ସାରା ଦିନ ଉଡ଼ନ୍ତି। କାଳୁ, ମୋ ଉପରେ ରାଗିବନି, ଗୋଟେ କଥା କହିବି? ମୋତେ ବହୁତ ହାଲିଆ ଲାଗିଲାଣି, ଚାଲ ଟିକେ ଆରାମ କରିବା, ତାପରେ ଯିବା। ତାପରେ ସେମାନେ କିଛି ସମୟ ଆରାମ କରନ୍ତି। ରାନୀ, ଉଠେ, ଜଲ୍ଦି ଯିବା। ଆମକୁ ଆଜି ରାତି ସାରା ଉଡ଼ିବାକୁ ପଡ଼ିବ, ତାପରେ ଆମେ ଯାଇକି ଝରଣା ପାଖରେ ପହଞ୍ଚିବା। ତାପରେ ସେମାନେ ଉଡ଼ି ଉଡ଼ି କଳା ଜଙ୍ଗଲରେ ପହଞ୍ଚି ଯାଆନ୍ତି। ଆରେ ରାନୀ, ଦେଖିଲ, ସେଠି କିଏ ଗୋଟେ ବସିଛି। ଚାଲ ତାକୁ ଝରଣା ପାଖକୁ ଯିବାର ରାସ୍ତା ପଚାରିବା। ତାପରେ ସେମାନେ ସେ ପକ୍ଷୀ ପାଖକୁ ଯାଆନ୍ତି। ଆରେ କାଉ ବନ୍ଧୁ, ତମେ କୁଆଡ଼େ ଯାଉଛ? ଚଢ଼େଇ ଭାଇ, ଆମ ଜଙ୍ଗଲରୁ କିଛି ପକ୍ଷୀ କଳା ଜଙ୍ଗଲକୁ ବୁଲିବାକୁ ଆସିଥିଲେ, କିନ୍ତୁ ସେମାନେ ଏବେ ଯାଏଁ ଘରକୁ ଫେରି ନାହାନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଖୋଜିବାକୁ ଆସିଛି। କଳା ଜଙ୍ଗଲକୁ ଯିବାର ରାସ୍ତା ଏଇଟା ତ? ହଁ, ପାଣି ପିଇବ, ଦାନା ଖାଇବ, କଳା ଫୁଲ ପାଖକୁ କେହି ବି ଯିବନି। କଳା ଫୁଲକୁ ଯିଏ ଛୁଇଁବ ସେ ତାକୁ ପଥର କରିଦେବ। ଚଢ଼େଇ ଭାଇ, ତମେ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି। ପଥର ଯିଏ ହେଇଯିବ ସେ ଝରଣା ପାଣିରେ ଗାଧେଇଲେ ପୁଣି ଉଡ଼ିପାରିବ। ଏହା କହି ସେ ପକ୍ଷୀ ସେଠାରୁ ଅଦୃଶ୍ୟ ହେଇଯାଏ। ଆରେ, ଏ ପକ୍ଷୀ କୁଆଡ଼େ ଗଲା? କେମିତି ଡରେଇଲା ଭଳି କଥା କହୁଥିଲା। ଚାଲ କାଳୁ, ଆମେ ଯିବା। ତାପରେ ସେମାନେ ଉଡ଼ିବାକୁ ଲାଗନ୍ତି। ସକାଳ ହେଉ ହେଉ ସେମାନେ ସେହି ଝରଣା ପାଖରେ ପହଞ୍ଚି ଯାଆନ୍ତି। ସେମାନେ ସେଠି ଯାଇ ଦେଖନ୍ତି ସବୁ ପକ୍ଷୀ ପଥର ହେଇଯାଇଛନ୍ତି। ଆରେ, ଇଏ କ'ଣ ହେଲା ପକ୍ଷୀମାନଙ୍କୁ? ଏମାନେ ସମସ୍ତେ ପଥର କେମିତି ହେଇଗଲେ? ମୋତେ ଲାଗୁଛି ଏମାନଙ୍କ ଉପରେ ଯାଦୁ ହେଇଛି, ସେଥିପାଇଁ ଏମାନେ ପଥର ହେଇଯାଇଛନ୍ତି। ଏବେ ଆମକୁ ଏମାନଙ୍କୁ ଠିକ୍ କରିବାକୁ ପଡ଼ିବ। ଆମେ କ'ଣ କରିବା? ଆରେ ରାନୀ, ମୋର କିଛି କିଛି ମନେ ପଡ଼ୁଛି। ସେ ଅଜଣା ପକ୍ଷୀ କୋଉ ପଥର ଆଉ କଳା ଫୁଲ ବିଷୟରେ କହୁଥିଲା। ଇଏ ଦେଖ, ଇଏ ଦେଖ କାଳୁ, ବୁଲବୁଲ କଳା ଫୁଲ ଧରିଛି। ଇଏ ହେଉଛି ସେଇ ଯାଦୁଇ ଫୁଲ। ଏଇ ଫୁଲ ବିଷୟରେ ସେ ପକ୍ଷୀ କହୁଥିଲା। ତାପରେ କ'ଣ ଗୋଟେ କହିଲା, ଗାଧେଇଲେ ଠିକ୍ ହେଇଯାଏ, କ'ଣ ଗୋଟେ କହିଲା, ମୋର ମନେ ପଡ଼ୁନି। ମୋର ମନେ ପଡ଼ିଗଲା, ଝରଣା ପାଣିରେ ଯିଏ ଗାଧେଇବ ସେ ଠିକ୍ ହେଇଯିବ। ଆରେ, ତୁ ଠିକ୍ କହିଛୁ। ତାପରେ କାଳୁ ତା ଥଣ୍ଟରେ ଝରଣାରୁ ପାଣି ଆଣି ସମସ୍ତଙ୍କ ଦେହରେ ପକେଇଲା। ତାପରେ ସବୁ ପକ୍ଷୀ ଠିକ୍ ହେଇଯାଆନ୍ତି। ଆରେ, ଆମେ ଏବେ ଯାଏଁ ଏଠି କ'ଣ କରୁଛୁ? ଆମେ ଏବେ ଯାଏଁ ଯାଇନୁ। ଆରେ କାଳୁ, ରାନୀ, ତମେ ଏଠି କ'ଣ କରୁଛ? ତାପରେ କାଳୁ ସେମାନଙ୍କୁ ସବୁ କଥା କୁହେ, କେମିତି ସେମାନେ ପଥର ହେଲେ ଆଉ କେମିତି ଠିକ୍ ହେଲେ। ତାପରେ ସବୁ ପକ୍ଷୀ ଖୁସି ଖୁସି ନିଜ ଜଙ୍ଗଲକୁ ଫେରି ଆସନ୍ତି।